ଦେଖିପାରୁଛନ୍ତି ଗାଇସ୍, ଏଟା ହେଉଛି ଶିବ ମନ୍ଦିର। ଆଉ ବହୁତ ଭଲ ହେଇଛି ବୋଧେ। ଆଉ ତ ମାନେ ମନ୍ଦିରରେ ପହଞ୍ଚିଲୁ। ଏଠି ମସ୍ତ କିନା ପିପଲ ଟ୍ରି ଅଛି। ଏଠି ବହୁତ ଭିଡ଼ ଥାନ୍ତି ଲୋକମାନେ ଇଭିନିଂ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ, କାହିଁକିନା ଏଟା ପ୍ରାଚୀନ ମନ୍ଦିର, ଆଗରେ ବନା ହେଇଥିଲା ଏ ମନ୍ଦିରଟା, ଦେଖିଲେ ଜାଣିପାରୁଥିବେ। ତ ଗାଇଜ୍, ଏଟା ହେଉଛି ପ୍ରାଚୀନ ମନ୍ଦିର, ଆଗରେ ବନା ହେଇଥିଲା। ମୁଁ ଯାହା ବି ପଢ଼ିଲି ସେଟା ଯେ ଏଟା ରାମାୟଣ ଟାଇମ୍ର ମନ୍ଦିର ବୋଲିକରି। ଯେ ଆକ୍ଚୁଆଲି ମୁଇଁ ବି ଜାଣିନାହିଁ ଭଲସେ, ଯେ ଏତିକି ମୁଇଁ ପଢ଼ିଲି ଯେ ଏଟା ରାମାୟଣ ଟାଇମ୍ର ମନ୍ଦିର। ଆପଣମାନଙ୍କୁ ଦେଖିଲେ ଏକା ଜାଣିବେ। ଦେଖିପାରୁଛନ୍ତି, ଏଇଟା ସବୁ ପଥରରେ ତିଆରି ହେଇଛି, ମିନ୍ସ ଆଗରେ ଏକା ତିଆରି ହେଇଥିବ। ବହୁତ ପୁରୁଣା ମନ୍ଦିରଟା, ଦେଖିଲେ ଏକା ଜଣା ପଡ଼ୁଥିବ। ଆଉ ଏଠି ଲେଖିଛନ୍ତି, ଆଗରେ ଲେଖିଥିଲେ ଏଇଗୁଡ଼ାକରେ। ତ ଗାଇସ୍, ଦେଖନ୍ତୁ, ସବୁ ଆଗରେ। ତ ଗାଇସ୍, ଦେଖିପାରୁଛନ୍ତି, ଏସବୁ ଆଗରେ ବନାଇଥିଲେ, ବହୁତ ଆଗରେ। ତ ଗାଇସ୍, ଏତିକିରେ ଜାଣିପାରୁଥିବେ ପଥର ମାନେ ଦେଖିକି ଯେ ଏଟା ଆନସିଏଣ୍ଟ ଟାଇମ୍ରେ ବନା ହେଇଥିଲା। ଆଉ ଏଠି ଲେଖା ହେଇଛି ସବୁ।
लेकिन लागे जे हाँ, प्राचीन मंदिर।
ତ ଦେଖିଲେ ଏକା ଜାଣିପାରୁଛନ୍ତି, ଏଟା ହେଉଛି ପ୍ରାଚୀନ ମନ୍ଦିର। ଏଇଟା ପାଇଁ ହିଁ ସେ ବ୍ରିଜଟା ବନେଇଛନ୍ତି। ବହୁତ ପୁରୁଣା ମନ୍ଦିର ଦେଖିପାରୁଛନ୍ତି। ଆଉ ଏ ସାଇଡ଼ରୁ ତଳେ ଓହ୍ଲାଇବାଟା ସବୁ ଆଗରେ ହେଇଥିଲା। ପଥର ମାନେ ବି ଦେଖନ୍ତୁ କେମିତି ହେଇଛି। ଚାଲି ଚାଲି ମାନେ ଆସିଛନ୍ତି ଲୋକମାନେ, ଦେଖିପାରୁଥିବେ। ମୁଁ ବି ହଡ଼ବଡ଼ରେ କ'ଣ ସବୁ କହୁଛି ନିଜେ ଜାଣିପାରୁନି କେମିତି ହେଇଛି। ଏଭଳିଆ ହେଇଛି ମନ୍ଦିରଟା। ଆଉ ଏଟା ହେଉଛି ପିପଲ ଟ୍ରି, ଯୋଉଟାକି ମସ୍ତ କିନା ବୋଲେ ବହୁତ ବଢ଼ିଆ ଛାଉଁ ହେଇକି ଅଛି। ଦେଖିପାରୁଛନ୍ତି କେତେ ପୁରା ଘଞ୍ଚ ହେଇଛି ଏଇଠି ଏ ମନ୍ଦିର। ଏଇଟା ପିପଲ ଗଛଟା ବହୁତ ବର୍ଷ ହେଇଗଲାଣି ବୋଧେ। ଆଉ ଗାଇସ୍, ଦେଖିପାରୁଛନ୍ତି, ଆଗରେ ନଳକୂଅ ଅଛି, ନଳକୂଅ। ତ ବ୍ରିଜ ହିଁ ମସ୍ତ ଲାଗୁଛି, ଦେଖିପାରୁଥିବେ, ଏକ ନମ୍ବର ହେଇଛି। ରାତିରେ ତ ଆଉ ଭଲ ଲାଗୁଥିବ, କାହିଁକି ନା ଲାଇଟ୍ ଗୁଡ଼ାକ ଲାଗିଛି, ପୁରା ଲିଚୁ ଫିଚୁ ସବୁ ଲାଗିଛି ମସ୍ତ କିନା। ତ ଦେଖିପାରୁଛନ୍ତି, ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକି ନା ଆପଣଙ୍କ ପାଇଁ ମୁଁ ମେହନତ ବହୁତ, ମାନେ ଆମର ଆନସିଏଣ୍ଟ ଟାଇମ୍ର। ତ ଏଟାକୁ ଏବେ ମଡ଼ିଫାଏଡ଼୍ କରିଦେଇଛନ୍ତି, ଟିକେ ମଡ଼ିଫାଏ କରିକି ମସ୍ତ କିନା ଡିଜାଇନ୍ ବନେଇ ଦେଇଛନ୍ତି, ନହେଲେ ବାକି ସବୁ ଆଗରେ ଥିଲା ଏସବୁ। ଆଉ ଦେଖିପାରୁଥିବେ, ପୁରା ମନ୍ଦିର ସବୁ ପଥରରେ ହିଁ ତିଆରି ହେଇଛି। ଯେହେତୁ ପଥରରେ ତିଆରି ହେଇଛି, ତା ମାନେ ହେଉଛି ଯେ ଆଗରେ ହିଁ ଏଟା ବନେଇଥିବେ। ତ ଏଟା ହେଉଛି ଶିବ ମନ୍ଦିର। ଆଉ ଏ ସାଙ୍ଗମାନେ, ମୋତେ ବି ଏ ମନ୍ଦିର ବିଷୟରେ ଟିକେ ଭଲସେ ଜଣା ନାହିଁ, ତ ମୁଁ ସର୍ଚ୍ଚ କରିକି ପକାଇଦେବି, ଟିକେ ଭଲସେ ଦେଖିନେବେ। ଆଉ ମୋତେ ଭଲସେ ଜଣା ନାହିଁ ମନ୍ଦିର ବିଷୟରେ, ତ ଏବେ ମାନେ ଓଲଟା ପଲଟା କହିବି ନାହିଁ, କାହିଁକିନା ମୋର ଉପରେ ଏକା ଟେନସନ୍ ହେଇଯିବ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏ ସାଇଡ଼୍ ଦେଖିପାରୁଥିବେ, ଦୋକାନ ଫୋକାନ ଲାଗିଛି। ଆଉ ଆଗରେ ପାର୍କିଂ ପାର୍କ ଅଛି ବୋଧେ, ଆମେ ତ ସେ ସାଇଡ଼୍ ଦେଖିପାରୁଛନ୍ତି। ଏକ ନମ୍ବର ହେଇଛି ଆମର ବ୍ରିଜଟା। ଏଟା ହେଉଛି ପୁଣି ଲକ୍ଷ୍ମଣ ବ୍ରିଜ।
नाइट टाइम में आले अच्छा लागत है।
ତ ଦେଖିପାରୁଥିବେ, ଏଇ ଜାଗାରେ ତ ଇଭିନିଂ ଟାଇମ୍ରେ ଆଉ ମସ୍ତ ଲାଗୁଥିବ, ମସ୍ତ ଫିଲ୍ ହେଉଥିବ, କାହିଁକି ନା ପବନ ବି ଆସୁଛି ଉପରଠୁ, ଲାଇଟ୍ ଯେଉଁ ପ୍ରକାର ଲାଗିଥିବ, ମନଟା ପୁରା ଶାନ୍ତି ଲାଗିବ। ମସ୍ତ କିନା ଲାଇଟ୍ ଗୁଡ଼ାକ ଲାଗିଛି ଗାଇସ୍। ରାତିରେ ହିଁ ଏଇ ବ୍ରିଜରେ ମଜା ହେବ, ଦିନ ବେଳକୁ ଏତେ ଖାସ୍ ନାହିଁ। ଦୂରଠୁ ଦେଖିଲେ ବି ବହୁତ ଭଲ ଲାଗିବ ବ୍ରିଜଟା। ବହୁତ ଖତରନାକ ବାଲା ବୁଲୁଛୁ। ଯଦି ଆପଣମାନଙ୍କୁ ବହୁତ ମାନେ ବହୁତ ଭଲ ଲାଗୁଛି, ତାହେଲେ କିଛି ଗୋଟେ କରିଦେବେ। ମୋତେ ବି କ'ଣ କହିବି ଭୁଲି ଯାଉଛି। ଏ ସାଙ୍ଗମାନେ, ଆପଣମାନେ ମୋର ସବସ୍କ୍ରାଇବ୍ ପୁରା କରାଇଦେଲେ, ସେଟା ପାଇଁ ଦିଲରୁ thank you. ଆଉ ଏବେ ଆମର ୱାଚ୍ ଆୱାର କମ୍ପ୍ଲିଟ୍ କରାଇ ଦିଅନ୍ତୁ। ଯେମିତି ହେଲେ ମିଶା ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଶୀଘ୍ର ଶୀଘ୍ର ଯାହା କରବାର ଅଛି କରିକି ମୋତେ ମୋର କମ୍ପ୍ଲିଟ୍ କରାଇ ଦିଅନ୍ତୁ ୱାଚ୍ ଆୱାରଟା। ଆଉ ବେଶୀ ନାହିଁ, ତାପରେ ମନିଟାଇଜ୍ ହେଇଯିବ, ତାପରେ ପଇସା ହେବ, ପଇସା ମୁଇଁ ବସିକରି ଖାଇବି। ଦେଖିପାରୁଛନ୍ତି, ଆଗରେ ମସ୍ତ କିନା ଅଛି।
ଏ ମନ୍ଦିର ଗୁଡ଼ାକ ଅଛି, ଯଜ୍ଞ ପରଟା ଯୋଉଠି ବସିବାଟା ବନେଇଛନ୍ତି ଆଗରେ। ତ ଏ ସିଷ୍ଟମ ଅଛି। ଆଉ ବଢ଼ିଆ ଦିଶୁଛି ଆମର ବ୍ରିଜଟା। ଆଉ ଏ ସାଇଡ଼ର ବ୍ରିଜ ଦେଖିପାରୁଛନ୍ତି, ଏ ସାଇଡ଼ ଗାଡ଼ି ଗୁଡ଼ାକ ଯାଉଛି, ବାସ୍ ଏଠି ମଣିଷମାନେ ହିଁ ଯାଆନ୍ତି। ଆଉ ଏ ସାଇଡ଼ ଘର ପୁରାଟା ମାନେ ଦେଖୁଛନ୍ତି, ଏଇଗୁଡ଼ାକ ସବୁ ଅଛି। ଆଉ ଆଗରେ ଦେଖିପାରୁଥିବେ ରାମ ଭଗବାନ ଠିଆ ହେଇଛନ୍ତି ପାରୁଛନ୍ତି। ଏଠି ସବୁ ମାର୍କେଟ ଫାର୍କେଟ ବି ଲାଗିଛି ମସ୍ତ କିନା। ସୀତା ବାଟିକା ଦେଖିପାରୁଛନ୍ତି, ସୀତା ବାଟି, ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ, ରାୟପୁର ମଣ୍ଡଳ, ରାୟପୁର, ସୀତା ଭାଟି ରାଜିମ। ତ ଏଇଟା ହେଉଛି ଗାଇସ୍ ସୀତା ବାଟି, ପୁଣି ଦେଖିପାରୁଛନ୍ତି। ଦେଖିପାରୁଛନ୍ତି, ଏଟା ରାମ ଭଗବାନଙ୍କର ଜୀବନ ଶୈଳୀ ବନା ହେଇଛି ଚିତ୍ର ଏଠିକି ମସ୍ତ କିନା। ତ ଗାଇସ୍, ଏଟା ହେଉଛି ପୁରା ପୁରାତନ ମନ୍ଦିର, ରାମାୟଣ ଟାଇମ୍ର ବୋଧେ, ବହୁତ ପୁରୁଣା ମନ୍ଦିର। ତ ଗାଇସ୍, ଲେଖା ଅଛି ଦେଖନ୍ତୁ। ଆମର ପାଖରେ ସେତିକି ଟାଇମ୍ ନାହିଁ ସେଠି ଯାଇକି ବୁଲି ବୁଲି ବୁଲିବା ପାଇଁ। ଭଗବାନଙ୍କ ମନ୍ଦିର ହେଲେ ବି କ'ଣ କରିବା ଗାଇସ୍, ଆମମାନେ ବହୁତ ଲେଟ୍ ହେଇଗଲୁଣି, ସେ ସିଷ୍ଟମ୍ରେ ଆମମାନଙ୍କୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ତ ଗାଇସ୍ ଦେଖନ୍ତୁ, ଦୁର୍ଗା ପୂଜା ଉପଲକ୍ଷେ ମସ୍ତ କିନା ସଜେଇଛନ୍ତି ଏଠି। ପଛକାନି ମୁଁ ଦେଖ, ପଛକାନି ଦେଖିପାରୁଛନ୍ତି, ଏଟା ହେଉଛି ରାମ ଭଗବାନଙ୍କ ଜୀବନଶୈଳୀ। ପୁରା ଲାଷ୍ଟ ଯାଏଁ ଦେଖିଲି ଆପଣମାନଙ୍କୁ। ତ ସେତେବେଳେ ମୁଁ ଭିଡ଼ିଓ କରିନଥିଲି, ଏ ସାଇଡ଼୍ରୁ ମୋତେ ଆକ୍ଚୁଆଲି କରିବା କଥା ଥିଲା, ବଟ୍ କ'ଣ କରିବା, କରିପାରିଲି ନାହିଁ। ଆଉ ତ ଏବେ କରୁଛି। ଆଉ ଭିତରେ ଭଗବାନଙ୍କର ମୂର୍ତ୍ତି ଅଛି,